ହାଏ, ତ ଆଜି ଆମେ କ'ଣ କରିବା ନା କ୍ଷୀର ପୋଡ଼ପିଠା ମୁଁ ଅଲରେଡ଼ି କରିଦେଇଛି। ମୁଁ ପ୍ରୋସେସଟା ପରେ ବତେଇବି। କ୍ଷୀର ପୋଡ଼ପିଠା ଆପଣମାନେ ତ ଜାଣିଥିବେ କେମିତି ହୁଏ, କ'ଣ ହୁଏ, କାହିଁକିନା ମୁଁ ଜାଣିନି କେମିତି ହୁଏ, ଜାଣିଛନ୍ତି କି ନାହିଁ, ବାକି ଖାଇଥିବେ ଆଉ ଶୁଣିଥିବେ। ରୋଜିସ୍ କିଚେନ୍ ଆପଣ ତ ଜାଣିଥିବେ, ପୁରା ହାଇଲାଇଟ୍ ଅଛି ଏବେ, ମ୍ୟାଡ଼ାମ୍ ପୁରା ହାଇଲାଇଟ୍ରେ ଅଛନ୍ତି। ତ ତାଙ୍କ କିଚେନ୍ରେ ଏଇଟା ହେଉଛି ଫେମସ୍, ମାନେ ରୋଜି ମ୍ୟାଡ଼ାମ୍ ପୁରା କ୍ଷୀର ପୋଡ଼ପିଠା ପାଇଁ ଫେମସ୍। ତ ମୁଁ ତାଙ୍କ କ୍ଷୀର ପୋଡ଼ପିଠା ଅଲରେଡ଼ି ଖାଇଛି, ସରସ ଶିଶିର ନା କ'ଣ ଶିଶିର ସରସ ଯାହା ବି ପଡ଼ିଥିଲା ତ ଖାଇଥିଲି। ତ ତାଠୁ ଏଇଟା ଆପଣଙ୍କ ଥରେ ବନାନ୍ତୁ ଆଉ ଖାଆନ୍ତୁ, ଫାର୍ ବେଟର୍ ଲାଗିବ। ଯଦି ଆପଣ କେବେ ବି ଖାଇଛନ୍ତି ରୋଜିସ୍ କିଚେନ୍ରେ କ୍ଷୀର ପୋଡ଼ପିଠା, କିନ୍ତୁ ମ୍ୟାଡ଼ାମ୍ ବହୁତ ଫେମସ୍, ତାଙ୍କର କେବଳ କ୍ଷୀର ପୋଡ଼ପିଠା ପାଇଁ ସେ ବହୁତ ଫେମସ୍ ଆଉ ସେ ବହୁତ ଭଲ ବନାନ୍ତି ବି। କିନ୍ତୁ ମାନେ ଏଇ ଯେଉଁ ଇଭେଣ୍ଟ ମାନଙ୍କରେ ବନେଇବା ମେ ବି ଡିଫିକଲ୍ଟ ହେଇଯାଉଥିବ, ସେଇ ଏକ୍ଜାକ୍ଟ ଟେଷ୍ଟ ଆସୁନଥିବ। କିନ୍ତୁ ଆପଣ ସେ ବନାନ୍ତୁ, କେତେ ଆଉ ଅର୍ଡ଼ର କରି ଖାଇବେ, ବାସ୍ ଘରେ ବନାନ୍ତୁ। ମୁଁ ଯେମିତି ଯେମିତି କହିଲି ସେମିତି ସେମିତି ବନାନ୍ତୁ। ଆପଣ କ୍ଷୀର ମାନେ ପୋଡ଼ ପିଠାଟା ପୁରା ସଫ୍ଟ ହେବ ଆଉ ଖାଇବା ଥରେ ତ ଖାଇଲେ ଜାଣିବେ ନା। ମୁଁ ତ ଏମିତି କହିଦେଲେ ହେବନି ଯେ ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ବାକି ଆପଣ ଥରେ ଖାଆନ୍ତୁ, ନିଜେ ବନେଇକି ଖାଆନ୍ତୁ, ତାପରେ ଡିଫରେନ୍ସଟା କ'ଣ ଜାଣିପାରିବେ, ମାନେ ଏ ପୋଡ଼ ପିଠାରେ ଆଉ ସେ ଯେଉଁ ମ୍ୟାଡ଼ାମ୍ ଯେଉଁ ପୋଡ଼ ପିଠା ପ୍ରୋଭାଇଡ଼ କରୁଛନ୍ତି। ବାସ୍ ଆସନ୍ତୁ ଦେଖିବା କେମିତି ମୁଁ ବନଉଛି। ବାସ୍ ଦେଖନ୍ତୁ କେତେ ସଫ୍ଟ ହେଇଛି, ପୁରା ସଫ୍ଟ ହେଇଛି, ପୁରା ସଫ୍ଟ। ମାନେ ଏମିତି ଆପଣ ବନେଇବେ, ବନେଇଲେ ଖାଇଲେ ଆପଣ ଜାଣିପାରିବେ ଯେ କେତେ ଭଲ ହେଇଛି ଆକ୍ଚୁଆଲି। ମାନେ ଏମିତି କହିଦେଲେ ତ ହେବନି, ବନାନ୍ତୁ ଖାଆନ୍ତୁ ଜାଣିପାରିବେ। ହଁ ବାସ୍, ତ କ୍ଷୀର ପୋଡ଼ ପିଠା ପାଇଁ ଫାଷ୍ଟ କ'ଣ ଦରକାର ନା ଚାଉଳ। ଚାଉଳ ହେଲା ମୁଁ ଏଇ କପ୍ରେ ଗୋଟେ କପ୍ ଚାଉଳ ନେଇଛି। ତାପରେ ଏଟାକୁ ମୁଁ ଭିଜେଇକି ଅଲରେଡ଼ି ରଖିଦେଇଥିଲି। ଆଉ ଯେଉଁ କପ୍ରେ ଆପଣ ଚାଉଳ ନେବେ ସେଇ କପ୍ରେ ମେଜର୍ କରିକି ଆପଣ 4 କପ୍ ନେବେ କ୍ଷୀର। ମୁଁ ଏଥିରେ 4 କପ୍ କ୍ଷୀର ଅଲରେଡ଼ି ଗରମ କରି ରଖିଛି, କାହିଁକି ନା ଗରମ ଏତେ ନାଇଁ, ଗରମ ନ କଲେ ବି ଚଳିବ, ଯେହେତୁ ପ୍ୟାକେଟ୍ କ୍ଷୀରରେ କରୁଛି କାଳେ ମାନେ ଛିଣ୍ଡିଯିବ କି କ'ଣ ସେଥିପାଇଁ। ଆଉ ଏଇ ଯେଉଁ ଚାଉଳଟା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗୋଟେ କପ୍ ପାଣି, ତାପରେ ନଡ଼ିଆ ଟିକେ କୋରିକି ରଖିଦେଇଛି, କାଜୁ, ଆଉ ଏଥିରେ କ'ଣ କି ଗୁଜୁରାତି, ତାପରେ ଆଉ କ'ଣ ଥିଲା ଅଦା, ଆଉ ହେଲା ପାନମଧୁରୀ, ପାନମଧୁରୀକୁ ଛେଚିକି ରଖିଦେଇଛି। ବାସ୍ ଏତିକି। ଆଉ ଏଇଟା ପୋଡ଼ିଲା ବେଳେ ଦରକାର ହେବ ପତ୍ରଟା। ହଁ, ତ ଫାଷ୍ଟ କ'ଣ କରିବା ନା ଆମେ ଘିଅଟା ମୁଁ ଅଲରେଡ଼ି ପକାଇ ଦେଇଛି। ତାପରେ ଏଥିରେ କାଜୁଟା ଆମେ ଭାଜିବା। କାଜୁଟା ମୁଁ ପକାଇ ନେଲି। କାଜୁଟାକୁ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବାସ୍ ଦେଖନ୍ତୁ କାଜୁ ମୋର ଏବେ ଗୋଲ୍ଡେନ୍ କଲର୍ ହେଇଗଲାଣି। ତାପରେ ଏବେ ଯେଉଁ କ୍ଷୀରଟା ମୁଁ ରଖିଥିଲି ବା ସେଇ କ୍ଷୀରଟା ଆମେ ଏବେ ଆଡ଼୍ କରିନେବା। ମୁଁ ଅଲରେଡ଼ି କ୍ଷୀରକୁ ଗରମ କରିଦେଇଥିଲି, କାହିଁକିନା ମୁଁ ପ୍ୟାକେଟ୍ କ୍ଷୀରରେ କରୁଛି, ସେଥିପାଇଁ କାଳେ କ୍ଷୀରଟା ଛିଡ଼ିଯିବ, ସେଥିପାଇଁ ମୁଁ କ୍ଷୀରଟା ଅଲରେଡ଼ି ଗରମ କରିଦେଇଥିଲି। ତାପରେ ଆମେ ଏବେ କ'ଣ କରିବା ନା କ୍ଷୀରକୁ ଟିକେ ଜଷ୍ଟ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଯେହେତୁ ଗରମ କ୍ଷୀରରେ କରୁଛି, ମୋ କ୍ଷୀରଟା ଟିକେ ଜଲ୍ଦି ଫୁଟି ଆସିବ, ତ ଜଷ୍ଟ ଟିକେ ଛାଡ଼ିଦେବେ। ତ ଏଇ ଟାଇମ୍ରେ ଆମେ ସବୁ ଜିନିଷ ପକାଇ ନେବା। ସେ ଯେଉଁଟା ରଖିଥିଲି ନା ମୁଁ ଗ୍ରାଇଣ୍ଡିଙ୍ଗ କରିକି, ନାଇଁ ଗ୍ରାଇଣ୍ଡିଙ୍ଗ ନୁହଁ ଛେଚିକି, ଏଇ ଯେଉଁ ଛେଚା ମସଲାଟା, ଏଥିରେ ମୁଁ କ'ଣ କ'ଣ ନେଇଛି ନା ଗୁଜୁରାତି, ତାପରେ ଟିକେ ଅଦା, ତାପରେ ଟିକେ ପାନମଧୁରୀ, ତାକୁ ମୁଁ ମିଶେଇକି ଛେଚି ଦେଇଥିଲି। ତାପରେ ଆପଣ ସେମିତି ଏବେ ପକାଇ ନେବେ। ଆକୁ ଟିକେ କ୍ଷୀରରେ ଫୁଟିବା ପାଇଁ ଛାଡ଼ିବେ। ବାସ୍ କ୍ଷୀର ଟିକେ ଟିକେ ଫୁଟିଲାଣି। ଆମେ ଏବେ କ'ଣ କରିବା ନା ଏଥିରେ ଯେଉଁ ନଡ଼ିଆଟା ମୁଁ କୋରିଥିଲି ସେ ନଡ଼ିଆଟାକୁ ପକାଇଦେବା। ନଡ଼ିଆ ଆପଣ ଯଦି ଭଲ ଲାଗୁଛି ତ ନେଇପାରିବେ, ନହେଲେ ଏଇଟା ଆପଣଙ୍କ ଉପରେ କମ୍ପ୍ଲିଟ୍ ଡିପେଣ୍ଡ କରେ, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ନଡ଼ିଆ ନେଇପାରିବେ। ବାସ୍ ଏଟାକୁ ଟିକେ ଆପଣ ମିଶାଇ ନେବେ। ତାପରେ ଚିନି ମୁଁ ପକାଇ ନେଲି। ଚିନିଟା ଆପଣଙ୍କ ଟେଷ୍ଟ ହିସାବରେ ନେବେ। ମୋତେ ଟିକେ ବେଶୀ ମିଠା ଭଲ ଲାଗେନି, ମୁଁ ଏଠି 3 ଚାମଚ ଚିନି ନେଉଛି। ଆପଣ ଚାହିଁଲେ ଆପଣ ଅଧିକ ଚିନି ବି ନେଇପାରିବେ, ନହେଲେ କମ୍ ଚିନିରେ ବି କରିପାରିବେ। ଦେଖନ୍ତୁ ମୋର ଟିକେ ଫୁଟି ଆସିଲାଣି। ତାପରେ ଟିକେ ଲୁଣ ପକାଇଦେବେ। ଲୁଣଟା ବି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ନାଇଁ ବେଶୀ ଲୁଣ ପକାଇବେନି ଏଥିରେ, ବାସ୍ ପିଠାଟା ମିଠା ହେଲେ ଭଲ ଲାଗେ, ଲୁଣ ବେଶୀ କିଛି ଦରକାର ନାହିଁ। ଲୁଣଟା ପକାଇକି ଟିକେ ଜଷ୍ଟ ଫୁଟି ଆସିବ। ତାପରେ ଯେଉଁଟା ମୁଁ ଦେଖ ସେ ଯେଉଁଟା ଆଣଟା ରଖିନଥିଲି ସେଥିରେ ମୁଁ ପାଣି ଅଲରେଡ଼ି ପକାଇ, ମାନେ ଦେଖ ଗୋଟେ କପ୍ ଯେଉଁ ଚାଉଳ ମୁଁ ନେଇଥିଲି ସେଥିରେ ଆଉ ଗୋଟେ କପ୍ ପାଣି ମୁଁ ୟୁଜ୍ କରିଛି। ଅଧା କପ୍ ପାଣିରେ ଗ୍ରାଇଣ୍ଡିଙ୍ଗ କରିଛି, ଆଉ ଅଧା କପ୍ ପାଣି ପକାଇକି ଏଟାକୁ କ'ଣ କରିଛି ନା ଗୋଳେଇ ଦେଇଛି। ତ ଏମିତି ପାଣି କରିଦେବେ। ଏବେ ଏଟାକୁ ଆଡ଼୍ କରିବା ଆମେ। ବାସ୍ କ୍ଷୀର ମୋର ବଢ଼ିଆ ସେ ଫୁଟୁଛି। ବାସ୍ ଏବେ ଗୋଟେ ହାତରେ ଆଡ଼୍ କରିବେ ଆଉ ଗୋଟେ ହାତରେ ଏମିତି ଏମିତି ଗୋଳଉଥିବେ, ନହେଲେ ଲାଗିଯିବାର ଚାନ୍ସଟା ବହୁତ ଅଧିକ ଥାଏ। ଏମିତି ସବୁ ଗୁଡ଼ାକ ପକାଇ ନେବେ।
ବାସ୍, ଦେଖନ୍ତୁ, କଣ୍ଟିନ୍ୟୁଅସଲି ଗୋଳେଇଲା ପରେ ମୋର ଅଲରେଡ଼ି ଯେଉଁ ଯନ୍ତଣୀଟା ଠିକ୍ସେ ହେଇଗଲା। ମାନେ ଏତିକି କାଠୁଆ ପର୍ଯ୍ୟନ୍ତ ଆପଣ କରିବେ। ହାତଟା ବି ଟିକେ କାଟିବ, ହେଲେ ବି ଆପଣ କରିବାକୁ ପଡ଼ିବ। ବାସ୍, ଏମିତି କଣ୍ଟିନ୍ୟୁଅସଲି କରିଚାଲିଥିବେ। ହେଇଗଲା ଆମର ଯେଉଁ ଯନ୍ତଣୀଟା ଆମର ଏବେ ହେଇଗଲା, ରେଡ଼ି ହେଇଗଲା। ତାପରେ କ'ଣ କରିବା ନା, ଆମେ ପୋଡ଼ିବା ପାଇଁ ଗୋଟେ ନେବା ଗୋଟେ ଜାଗା। ମୁଁ ଗୋଟେ ନନଷ୍ଟିକ୍ର ନେଇଛି, ଆପଣମାନେ ଚାହିଁଲେ ବି ଗୋଟେ ମୋଟା କଡ଼େଇ ନେଇପାରିବେ। ମୋଟା କଡ଼େଇ ହେଲା କି ଯେକୌଣସି ଜିନିଷ, ଗୋଟେ ମୋଟା ଜିନିଷ ନେବେ। ତାପରେ ତା ତଳେ କ'ଣ କରିବେ ନା, ଗୋଟେ କଦଳୀ ପତ୍ରକୁ ଦେଇଦେବେ। କଦଳୀ ପତ୍ରଟା ଟିକେ ଧୋଇକି ଦେବେ। ତାପରେ କଦଳୀ ପତ୍ରରେ ଜଷ୍ଟ ଟିକେ ଘିଅ ମାରିଦେବେ, ବେଶୀ ନାହିଁ, ଜଷ୍ଟ ଟିକେ ଘିଅ ମାରିଦେବେ। ଘିଅଟାକୁ ଚାରିଆଡ଼େ ଟିକେ ପତ୍ର ସାରା ମାରିଦେବେ। ତାପରେ ଯେଉଁଟା ଆମର ଅଲରେଡ଼ି ଜନ୍ତା ହେଇକି ରଖା ହେଇଛି ଯେଉଁ ଚୁନାଟା, ସେଇଟାକୁ ଆମେ ଏବେ ସାଇଜ୍ କରି ଦେଇଦେବା। ଯନ୍ତଣଟା ଟିକେ ଥଣ୍ଡା ହେଲା ପରେ ଏଇ ଜିନିଷଟା କରିବେ, ନହେଲେ ହାତ ତାତିଯିବ ପ୍ରବଳ ଜୋରେ। ତାକୁ ସାଇଜ୍ରେ ଦେଇଦେବେ। ଟିକେ ପାଣି ହାତ ହେବାକୁ ପଡ଼ିବ। ବାସ୍, ଏବେ କ'ଣ କରିବେ ନା, ସେ ପୁରା ସାଇଜ୍ କରିକି ଆକୁ ତ ମୁଁ ରଖିଦେଲି। ତାପରେ ଏବେ କ'ଣ କରିବେ ନା, ଆକୁ ଘୋଡ଼େଇ ଦେବେ। ଏଟାକୁ ଘୋଡ଼େଇ ଦେବେ ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ଟିକେ ସିମ୍ କରିଦେବା, ତାକି ଏଇଟା ଏମିତି ପୋଡ଼ିବ ଜିନିଷଟା, ମାନେ ଟିକେ ଭଲସେ ସିଝିବ, ତା ସାଙ୍ଗରେ ପୋଡ଼ିବ। ସିମ୍ କରିକି ରଖିଦେବେ। ମୁଁ ପିଠାର ଉପରେ ବି ଟିକେ ଦେଇଦେଇଛି ଘିଅ, ତାକି ଯେତେବେଳେ ଆମେ ଓଲଟେଇବା ସିଏ ମାନେ ଲାଗିବନି। ପିଠାର ଉପରେ ବି ଟିକେ ଘିଅ ଦେଇଦେଇଛି, ଆପଣମାନେ ବି ପିଠାର ଉପରେ ବି ଟିକେ ଘିଅ ଦେବେ। ଏବେ ଆମେ ଦେଖିଦେବା ପିଠାଟା ଆମର କେମିତି କ'ଣ ହେଇଛି। ମାନେ ହେଇଗଲାଣି ଅଲରେଡ଼ି, ମାନେ 25 ମିନିଟ୍ ଭଳିଆ ହେଇଗଲାଣି। ବାସ୍, ଦେଖନ୍ତୁ, ଏ ଯେଉଁ ସାଇଡ଼୍ ଗୁଡ଼ାକ ମାନେ ପୋଡ଼ି ପୋଡ଼ି ହେଇଗଲାଣି, ତାମାନେ ଆମର ତଳଟା ହେଇଗଲାଣି ଅଲରେଡ଼ି। ଏଇଟା ଆମେ କ'ଣ କରିବା ନା, ଏବେ ଗ୍ୟାସଟା ଅଫ୍ କରିନେବା, ଠିକ୍ ଅଛି? କାହିଁକିନା ଯଦି ଆମେ ଏବେ ଥଣ୍ଡା ନ କରୁଛେ, ପିଠାଟା ଛାଡ଼ିଯିବ, ମାନେ ଭାଙ୍ଗିଯିବ। ଏବେ ଗ୍ୟାସଟା ପୁରା ଅଫ୍ କରିଦେବା ଆଉ ଗ୍ୟାସକୁ ମାନେ ପିଠାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବାସ୍, ଏବେ ଦେଖନ୍ତୁ, ପିଠାଟା ମୋର ପୁରା ଥଣ୍ଡା ହେଇଗଲାଣି, ମାନେ ପୁରା ଥଣ୍ଡା। ଆକୁ ଆମେ ଏବେ ଉଠେଇବା। ଟିକେ ଦେଖିକି ଉଠେଇବେ। ବାସ୍, ଉଠି ଯାଉଛି। ଆମେ କ'ଣ କରିବା ନା, ଆକୁ ଗୋଟେ ଜାଗାକୁ ଏମିତି ଓଲଟେଇକି କାଢ଼ିଦେବା। ବାସ୍, ଦେଖନ୍ତୁ, ପିଠାଟା ମୋର ଏପଟ ସାଇଡ଼ଟା ପୁରା ବଢ଼ିଆ ସେ ପୋଡ଼ି ଯାଇଛି। ଆମେ ଏବେ କ'ଣ କରିବା ନା, ସେପଟ ସାଇଡ଼ଟା ପୋଡ଼ିବା। ସେପଟ ସାଇଡ଼ଟା କେମିତି ପୋଡ଼ିବା ନା, ପୁଣି କଦଳୀ ପତ୍ରଟା, ସେଇ କଦଳୀ ପତ୍ରକୁ ପକେଇଦେବା। ଆକୁ ଟିକେ ସାଇଜ୍ କରି ଏଥିରେ ପକେଇଦେବା। ତାପରେ ଏଇଟାକୁ ନେଇକି ଗ୍ୟାସରେ ପୋଡ଼ିଦେବା। ଆକୁ ବନ୍ଦ କରିଦେବା। ସେମିତି ପୁଣି 15-20 ମିନିଟ୍ ଖଣ୍ଡେ ପୋଡ଼ା ହେବ ସିମ୍ରେ। ବାସ୍, 15-20 ମିନିଟ୍ ହେଇଗଲାଣି ଆମର, ଏବେ ହେଇଯାଇଥିବ, ହେଲା କି? ଦେଖିଦେବା ଆମେ। ବାহ, ପୁରା ସବୁ ଦେଖ ପୋଡ଼ି ଯାଇଛି। ଆଉ ଏବେ ଗ୍ୟାସଟା ଆମେ କ'ଣ କରିବା ନା, ବନ୍ଦ କରିଦେବା, ନହେଲେ ଏଇ ସାଇଡ଼ଟା ଉଠିବନି। ଗ୍ୟାସଟା ବନ୍ଦ କରିଦେଲେ ପୁରା ଥଣ୍ଡା ହେଇଗଲେ ଆରାମସେ ସେଟା ଉଠିଯିବ। ଗ୍ୟାସଟା ଯେତେବେଳେ ବନ୍ଦ କରିଦେଲା ପରେ ବାସ୍, ଦେଖନ୍ତୁ, ଉଠି ଯାଉଛି ପୁରା। ଆମେ ଏବେ ଏମିତି ଉଠେଇବାନି ବା, ଭଲସେ ଟିକେ ଉଠେଇବା।
ପୋଡ଼ ପିଠା ନା ଛେନା ପୋଡ଼?
ପୋଡ଼ ପିଠା। ବାସ୍, ହେଇଗଲା। ଆମେ ପିଠାଟାକୁ ଦେଖ, ଏଇଟାକୁ ଏମିତି ପକେଇଦବ, ତାକୁ ଏମିତି ଓଲଟେଇ ଦବ, ତାକି ପିଠାଟା ଗଳି ପଡ଼ିବ। ପୋଡ଼ ପିଠାଟା ଆମର ପୁରା ରେଡି।
ପୋଡ଼ ପିଠା ନା ଛେନା ପୋଡ଼?
ନା ନା, ପୋଡ଼ ପିଠା।
ହଁ, ମୁଁ ଟିକେ ଚାରିପଟ ଦେଖେଇ କେମିତି ହେଇଛି।
ଦେଖନ୍ତୁ। ପତ୍ର ଗୁଡ଼ାକ କାଢ଼ିଦେବେ। ବାସ୍, ହେଇଗଲା ଆମର ପୋଡ଼ ପିଠା। ଆକୁ ଆମେ